ନମସ୍କାର, ଓମ୍ ନମଃ ଶିବାୟ। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ମୁଁ ପୁରା ସକାଳୁ ଉଠିକିରି ଠାକୁରଙ୍କର ପୂଜା ଦେଖନ୍ତୁ ମୁଁ ସାରି ସାରିଲିଣି। ବର୍ତ୍ତମାନ ସମୟ ହେଉଛି 6:30। ପୂଜା ସରିଗଲାଣି, 6:30ରୁ 7ଟା ହେଇଗଲାଣି। ମୁଁ ବର୍ତ୍ତମାନ ଆମ ଘରେ ଯେଉଁ ଶିବଲିଙ୍ଗ ମୁଁ ରଖିଛି, ତାକୁ କେମିତି କ'ଣ ପୂଜା କରିବି ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ମନ୍ଦିର ଯିବୁ। ବୋଉ, ସାନ ଯା ତାଙ୍କର କାମ ସାରିଲେ ଯିବୁ ମିଶିକି। ଘରେ ବି ଆମ ବଡ଼ ଝିଅ ଓଷା କରନ୍ତି, ସାନ ଝିଅ କରେ, ସବୁ ମିଶିକି କରିବୁ। ଏଠି ମୁଁ ଗୋଟେ ଆଣିଥିଲି ଶିବଲିଙ୍ଗ। ଶିବଲିଙ୍ଗରେ ମୁଁ ପୂଜା ଏଇ ଯେଉଁ ମହାଶିବରାତ୍ରି ଦିନ କରେ। ମୁଁ ତାଙ୍କୁ ଏଇଠି ଏମିତି ସ୍ଥାପନା କରିଛି, ଗୋଟେ ପିତ୍ତଳ ଥାଳି ଦେହରେ ରଖିଦେଇଛି, ତା ଦେହରେ ପଥର ଦେଇଛି। କେମିତି ତାଙ୍କୁ ସ୍ନାନ କରାଉଛି, ତାପରେ ଫୁଲ ଫୁଲରେ କେମିତି ସଜାଉଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇଲି, ରଖିଦେଲି ବୈତରଣୀର ଗନ୍ନାସିକା ଜଳ, ତାକୁ ତା ଦେହରେ ତାଙ୍କୁ ସ୍ନାନ କରେଇଲି। ଏଥିରେ ବର୍ଷା ଜଳ ରଖିଥିଲି, ବର୍ଷା ଜଳରେ ତାପରେ ସ୍ନାନ କରିସାରିଲା ପରେ ଇଏ ଦେଖନ୍ତୁ ରକ୍ତ ଚନ୍ଦନ। ମୁଁ ରକ୍ତ ଚନ୍ଦନ ଏମିତି ଘୋରିବି ଏଥିରେ। ରକ୍ତ ଚନ୍ଦନ, ରକ୍ତ ଚନ୍ଦନ। ଏଇଟା ହେଲା ଆମର ଶ୍ୱେତ ଚନ୍ଦନ। ଶ୍ୱେତ ଚନ୍ଦନକୁ ମୁଁ ଘୋରିବି। ଶ୍ୱେତ ଚନ୍ଦନ ଟିକେ ଟିକେ କଞ୍ଚା କ୍ଷୀର ମୁଁ ଢାଳିବି, କଞ୍ଚା କ୍ଷୀର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ବିଭିନ୍ନ ପ୍ରକାର ଫୁଲରେ ମୁଁ ଠାକୁରଙ୍କୁ ସଜେଇଦେଲି ଆଉ ଥାଳିଟା ମଧ୍ୟ ସଜେଇଦେଲି। ଆଉ ଥାଳି ଦେହରେ ମୁଁ ଆମ ବାଡ଼ିରେ ଯାହା ଫୁଲ ଥିଲା, ଆପଣମାନେ ଯଦି ସୁବିଧା ଅନୁସାରେ ଅଲଗା କିଛି କେତକୀ ଫୁଲ, ଗଙ୍ଗଶିଉଳି, ଶିବଙ୍କର ଅତି ପ୍ରିୟ ସବୁ ଫୁଲ ମାନେ ମଲ୍ଲି, ରଜନୀଗନ୍ଧା, ଧଳାର ବାସ୍ନାଯୁକ୍ତ ଫୁଲ ଆପଣମାନେ ଦେଇପାରିବେ। ଆଉ ମୁଁ ବି ଏମିତି ସବୁ ଦେଇଛି, ଶ୍ୱେତ ଅରଖ ଦେଇଛି, ରଜନୀଗନ୍ଧା, ଏସବୁ ଜିନିଷ ଆପଣମାନେ ଦେଇପାରିବେ। ଯେଉଁ ପ୍ରକାର ଫୁଲ ଆମ ବାଡ଼ିରେ ଥିଲା ମୁଁ ସବୁ କରିଦେଇଛି। ତାପରେ ମୁଁ ପଞ୍ଚାମୃତରେ ନେଇଛି କ୍ଷୀର, ଦହି, କଦଳୀ, ମିଶ୍ରି ଆଉ ମହୁ ସବୁ ମିଶେଇକି ଠାକୁରଙ୍କୁ ପଞ୍ଚାମୃତ ଦେବି। ପଞ୍ଚାମୃତରେ ତାଙ୍କୁ ବି ଭୋଗ ଲଗେଇ ହେବ। ତାପରେ ଆଳତି କରିବି, ଧୂପ ଦୀପ ସବୁ ପ୍ରକାର। ପୂଜା ତ ସରିଗଲାଣି। ଆମେ ବୋଉ, ମୁଁ, ସାନ ଯା ମିଶିକି ଆମେ ମନ୍ଦିର ଯିବୁ।
ଆଜି ଆମ ବୋଉଙ୍କର ଜନ୍ମଦିନ। ଆମେ ଘରକୁ ଗଲେ ଯାହା ସେଲିବ୍ରେସନ୍ କରିବୁ ଆଉ ମନ୍ଦିର ଆସି। ବୋଉଙ୍କର ଆଜି ନୂଆ ଶାଢ଼ୀ। ଆମର ଆଜି ବୋଉଙ୍କର ଜନ୍ମଦିନ, ଆମେ ସବୁ ରେଡି ହେଲୁଣି, କେକ୍ ଫେକ୍ କଟା ହବ।
ଦେଖାଉଛନ୍ତି ଦେଲେ ହଁ ଦେଲେ ଭଲ ଲାଗୁନାହାନ୍ତି।
ମୁଁ ଦେଲେ ଭଲ ଦେଖାଉଛି ନା?
ଆମେ ତ ଶାଶୁ ଦେଉଛନ୍ତି, ବୋଉମାନେ କାନି ଛାଡ଼ି ବୁଲିବେ।
ହଁ, ଆଉ ଶାଶୁମାନେ ଯୋଉଟା କରୁଛନ୍ତି, ବୋଉମାନେ ସେଟା କରୁଛନ୍ତି। ଚାଲ, ଆମର କେକ୍ ଆସିଛି।
କୋଉଟା କାଟିବା କହିଲ?
ହଁ, ଚଲ। ଛୁଆମାନେ କୁଆଡ଼େ ଗଲ? ଏଇଟା ରୋନୁ ମା ଜେଜେମାଙ୍କର କେକ୍ କଟା ହବ।
2 ବର୍ଷ ପରେ ଦେଖିଲ, ହଁ, 2 ବର୍ଷ ପରେ ଦେଖିଛ ନା?
ରୋନୁକୁ ନା?
2 ବର୍ଷ ପରେ।
ବୁଲି ତ ଯିବୁନୁ କି? ହ୍ୟାଲୋ।
ହାଏ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ।
ଚାଲ, ଫାଙ୍କା ଅଛି।
ଆସିନି?
ତୁ କ୍ୟାପ୍ସିକମ୍ ଛଣା ଖାଇବୁ?
ତେଲ ଅଛି ଏତେ। ନା, ପଳେଇ ଆସିବୁନି।
ବୋଉ ସେଇଠି ବସୁନ, ସେଇଠି ବସ। କିଏ ଖୋଲିଛି? ଅରୁଣ ଖୋଲି ଦେଇଥିଲେ ନା ରୋନୁ କୋଉ ପଟେ ଆଇଲୁ କି? ତାହେଲେ ଅରୁଣ ଖୋଲି ଦେଇଥିବ, ଯଦି ଖୋଲି ଦେଇଥିବ।
ଆମ ଘରକୁ ଏଇ ରୋନୁ ବବୁଲ ଯିବ ଖାଲି ଆଉ ରୋନୁ ରୋନୁ ହଁ।
ହଁ, ବବୁଲ ମୋର ଯିବ।
ତୁ କିଏ ଭିଡ଼ିଓ ବନେଇବ? ମୁଁ ଟିକେ ବୋଉଙ୍କ କତିରେ ବସେ।
ଏଇ ଅଛନ୍ତି।
ମତେ ଜଣା ମନେ ଦଉଛି।
ତୁ ରହି ଆସିବୁନି?
ହଁ।
ନା, ସେ ବବୁଲ ରୋନୁ ପଳେଇବେ ବୋଲିକି ବବୁଲ କହିଲା କାନ୍ଦେଇକି ପଳେଇବେ।
ମୋର ଗୋଟେ ଫଟୋଟେ ଉଠେଇଲ ଟିକେ।
କଣ ହେଲା? ହଁ, ସେ କେକ୍ ଆଣି ତ ଥୋଇଛନ୍ତି, କାଟା ହବ ଆଉ। ରହୁଛି ତ ଆଉ ପୁରା ଉପାସ ତ ରହିହଉନି।
ମମି ଡାକିଦେବା ପରେ ବସିବ।
କରୁଥିଲି ନା, କିଛି ନହେଲେ ଅରୁଆ କରିଦେବା ଟିକେ, ଅରୁଆ ଡାଲମା ଭଜା ଟିକେ ହେଇଗଲେ ହେଲା।
ଦେଖେ ବସୁନୁ।
ହୁଁ।
Birthday to you. Happy birthday to you. Happy birthday, dear Bou. Happy birthday to you.
ଆଜି ଯୋଉ କେକ୍ କଟା ହଉଛି, କେକ୍ ଖାଇବେନି, କେବଳ ବୋଧେ ରୋନୁ ଖାଇବ। ରୋନୁ, ବବଲୁ।
ମୁଁ ଖାଇପାରିବିନି?
ତୁ କାଇଁ କେକ୍ ଖାଇବୁ? କାଲି ଖାଇବୁ।
ହଉ।
ତୋର ଓଷା ପା।
ତେଲଟା
ତୋର ଓଷା ଅଛି ନା ଆଜି, ଯେହେତୁ ସାବିତ୍ରୀ ଓଷା ନା, ସରି, ଆଜି ଓଷା, ମହାଶିବରାତ୍ରି। ତାଙ୍କର କେକ୍ ଖାଇପାରିବେ।
ବୋଉ ଖାଇପାରିବେନି?
ବୋଉ ଖାଇପାରିବେ। ବୋଉ ତ ଡାଇବେଟିସ୍ ପାଇଁ ଖାଆନ୍ତିନି ଆଉ।
ନା। ଖାଆନ୍ତିନି ଯେ।
ଖୋଇଦିଅ ବବୁଲକୁ, ଖୋଇଦିଅ ଟିକେ।
ଟିକେ ଅଛି ସେତିକି।
ଲାଲି ବି ଖାଇବନି।
ନା, ମତେ ତମ ଇଏ ଗୁଡଲି ଆଉ।
ନା, ଆମେ ଖାଇବୁନି।
ବଡ଼।
ତୁ ଖୋଇଦେ।
ଏମାନେ ଖାଇବେନି ନା।
ତୁ ବୋଉ ଖୋଇଦେ।
ଏ ଛୋଟ କଣ କ୍ରିମ୍ ଫ୍ରିମ୍ ଖୋଇଦେ ନା ଟିକେ।
ରହିବୁ, ରହିବୁ।
ମୁଁ ଖାଇବିନି। ଭିଡିଓ।
ଭାଇ ପଳେଇବ ନା?
ବାବାଙ୍କୁ ଦିଅ, ନିଅ ଏଇଟା ଚକୋଲେଟ୍, ସେ ଖାଇବ।
ଖା।
ଆମେ କଣ ବୋଉ ଖୋଇଦବୁ?
ଖାଇବୁନି ତୋର ଓଷା କି?
ଆଉ ଚକୋଲେଟ୍।
ଏଇ ଇଏ କି କଥା ଗୁଡଲି, ତୋର ବି ଓଷା କି?
ଗୁଡଲି, ଗୁଡଲି, ଗୁଡଲି।
ସେ ଖାଇଛି ସକାଳୁ ଖାଇଛି।
ଗୁଡଲି, ଗୁଡଲି, ଗୁଡଲି।
ଗୁଡଲି ଗୁଡଲି।
ବୁଲିବ ଖାଇବନି?
ନାଇଁ ନାଇଁ, ମୁଁ ବୋଉଙ୍କୁ ଖୋଇଦେବି, ଭିଡ଼ିଓ ବନେଇଦେବି।
ଆଉ କେହି ଖାଇବେନି?
ବୋଉ ଟିକେ।
ଏଇଟା ଚକୋଲେଟଟା।
ମୋ ପାଇଁ ଗୋଟେ ରଖିଥିବ। ମୋ ପାଇଁ ଗୋଟେ କାଲି ପାଇଁ ରଖିଥିବ।
ହଁ।
ଅଛି।
ଷ୍ଟକ୍ ଅଛି।
ନାଇଁ, ଏକୁ ଟିକେ ଦେଖେଇଦେ।
ଲାଲି, ତୁ ବୋଉଙ୍କୁ ଖୋଇଦେ ଆ।
ହଁ, କେତେ ବଢିଆ ଲାଗୁଛି ଜାଣିଛୁ?
ଚୁପ୍, ମୁଁ କାଲି ଖାଇବିନି ତ ଭଲ। ମୁଁ ଏଇଟା
ତାକୁ ଲୋଭ ହବ, ଡବୁ ଖାଲି କହିବ ମୋ ପାଇଁ ରଖିଦେ।
ସେଇଠି।
ରହିବ କେକ୍।
ଏଇଟା ବୋଉ।
ଏ ଡବୁ ଆସ।
ଆ।
ଗୁଡଲି ଗୁଡଲି।
ବ୍ରେଡ୍ ଦଉଛି କ୍ରିମ୍।
ତୁ ଏପଟକୁ ଆସୁନୁ।
ସେ ଖାଇବ।
ନା, ସେ ତାର ଓଷା ଆଉ ଆଜି ଓଷା ଦିନରେ ବୋଉଙ୍କର ଜନ୍ମଦିନ ପଡୁଛି।
ଲଗେଇ।
ଆଉ।
ଆଉ ସବୁ କେକ୍ କଟିଂ ସରିଗଲା। ପିଲାମାନେ ଯିଏ ଯାହା ଖାଇବା କଥା ଖାଇଲେ, କାହିଁକିନା ଝିଅ ଦୁଇ ଜଣଙ୍କର ତ ଓଷା ଅଛି, ସେମାନେ ଖାଇବେନି। ଆଉ ବଡ଼ ପୁଅ ଆଉ ସେ ଯେଉଁ ତାଙ୍କ ମାମୁଁ ପୁଅ ଆସିଥିଲେ, ଦୁଇ ଜଣ ଯାକ ଖାଇଲେ। ତାପରେ ହଜବେଣ୍ଡ ଖାଇଲେ, ବୋଉ ବି ଖାଇଲେ। ସବୁ ଆଜି ଆମର ଅରୁଆରେ ହେଇଥିଲା, ବିନା ପିଆଜ ରସୁଣରେ ସବୁ ଖାଇଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ଓମ୍ ନମଃ ଶିବାୟ।